तो पहले उसको खाली करना।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ରାଜଗାଙ୍ଗପୁର ପ୍ରସିଦ୍ଧ ଘୋଗର ମନ୍ଦିରଠାରେ ଶ୍ରାବଣ ମେଳା ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଭାରତ ପ୍ରସିଦ୍ଧ ଘୋଗର ଧାମ ଶୈବପୀଠରେ ଶ୍ରାବଣ ମାସରେ ମନ୍ଦିର ପରିସରରେ ମେଳା ଓ ଭକ୍ତମାନଙ୍କ ସମାଗମ ହୁଏ। ଏଥିନେଇ ଶାନ୍ତି ଶୃଙ୍ଖଳା ସହ ଜଳାଭିଷେକ, ପୂଜାର୍ଚ୍ଚନା ଏବଂ ଶ୍ରାବଣ ମେଳା ପାଇଁ ପ୍ରସ୍ତୁତି ବୈଠକ ହୋଇଅଛି। ଘୋଗର ମନ୍ଦିର ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ହରି କିଶନ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜଗାଙ୍ଗପୁର ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ଅତିରିକ୍ତ ଅଧିକାରୀ ବିଜୟ ଦାସ ଏବଂ 25ରୁ ଉର୍ଦ୍ଧ୍ୱ ଘୋଗର ମନ୍ଦିର ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ରହିଥିଲେ। ଏଠାରେ ସମସ୍ତ କାର୍ଯ୍ୟକ୍ରମର ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଆଇନ କାନୁନ ବଜାୟ ରଖିବାରେ ପରିଚାଳନା କମିଟି ଓ ପୋଲିସ ବିଭାଗର ସହାୟତା ଏକାନ୍ତ ଆବଶ୍ୟକ ବୋଲି ମତ ରଖିଥିଲେ। ଉକ୍ତ ମେଳାରେ ରାଜଗାଙ୍ଗପୁର ସହର ଓ ଆଖପାଖ ଅଞ୍ଚଳ ଏବଂ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାଏ। ଏହି ଗହଳିକୁ ଆଖି ଆଗରେ ରଖି ଗାଡ଼ି, ରହଣିସ୍ଥଳ ଓ ବ୍ୟବସାୟୀ ପରିଚାଳନା ଉପରେ ଆଲୋଚନା ହୋଇଥିଲା। ରାଜଗାଙ୍ଗପୁରରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଦେବବ୍ରତ ମିତ୍ରଙ୍କ ରିପୋର୍ଟ।